ଶ୍ରୀହରି ମତେ ଜନମିଣ ପାଉଛନ୍ତି ଗୋଟେ ପୂଜା, ପାଉଛନ୍ତି ଗୋଟେ ପୂଜା। ଯେଦିନୁ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବ ଧ୍ୱଜା, ପଡ଼ିଥିଲା ଦେବ ଧ୍ୱଜା। ସେଦିନୁ ଶ୍ରୀହରି ମତେ ଜନମିଣ ପାଉଛନ୍ତି ଗୋଟେ ପୂଜା, ପାଉଛନ୍ତି ଗୋଟେ ପୂଜା। ସନାତନ ଧର୍ମ ସ୍ଥାପନା କରିବେ ଅନନ୍ତ ଧ୍ୱଜା ଉଡ଼ାଇ, ଅନନ୍ତ ଧ୍ୱଜା ଉଡ଼ାଇ, ଉଡ଼ାଇ ରଖିବେ ସାଧୁ ସନ୍ଥ ଭକ୍ତ ଗହଣ ଦଳରେ ଥାଇ, ଗହଣ ଦଳରେ ଥାଇ। କଣ କହିଲେ ମହାପୁରୁଷ?
କଣ କହିଲେ?
ଯେ ଯେଦିନୁ ଉତ୍ତର ଦିଗରେ ଗୋଟେ ଦେବ ଧ୍ୱଜା ପଡ଼ିଥିଲା, ସେଦିନୁ ଶ୍ରୀହରି ମର୍ତ୍ତ୍ୟ ଜନ୍ମ ହେଇକି ଗୁପ୍ତରେ ପୂଜା ପାଉଛନ୍ତି। ଏ କଥା ବାହାରେ କେହି ଜାଣନ୍ତି ନାହିଁ। ପୁଣି କଣ କହୁଛନ୍ତି ନା, ସନାତନ ଧର୍ମ ସେ ସ୍ଥାପନା କରିବେ, ସତ୍ୟ ପ୍ରତିଷ୍ଠା କରିବେ ଏବଂ ଅନନ୍ତ ଧ୍ୱଜା ଉଡ଼ାଇକି ସେ ତାଙ୍କ କାର୍ଯ୍ୟକ୍ରମ କରିବେ ଏବଂ ସାଧୁ ସନ୍ଥ ଭକ୍ତଙ୍କୁ ଉଦ୍ଧାର କରିବେ ଏବଂ ଗହଣ ଦଳରେ ସେ ଥିବେ। ଏ ଯୋଉ କଳ୍କୀରାମ ଯିଏ ଅନନ୍ତ, ସେ ଗହଣ ଦଳରେ ଥିବେ ବୋଲି ମହାପୁରୁଷ କହୁଛନ୍ତି। ସେ ପୁଣି କେବେ ଜନ୍ମ ହେଲେ କେବେ ନା, ନୀଳ ଚକ୍ର ଧ୍ୱଜା ଖସିବ ପ୍ରଭୁ ରଙ୍ଗାଧର, ଯାଜନଗେ ଜନ୍ମ ହୋଇବେ ବିଷ୍ଣୁ ଶର୍ମା ଗୃହର। ନୀଳ ଚକ୍ର ଧ୍ୱଜା ଖସିବ ପ୍ରଭୁ ରଙ୍ଗାଧର, ଯାଜନଗେ ଜନ୍ମ ହୋଇବେ ବିଷ୍ଣୁ ଶର୍ମା ଗୃହର। ସେହିଠାରୁ ଲୀଳା ପ୍ରକାଶ ହେବ 13 ତ୍ରିଗୁଣେ, ପଞ୍ଚମ ସ୍ଥିରେ ବିଚାରେ ଅଚ୍ୟୁତ ଯେ, ପଞ୍ଚମ ସ୍ଥିରେ ବିଚାରେ ଅଚ୍ୟୁତ ଯେ ସତ୍ୟ ଗଣେ, ଅଚ୍ୟୁତ ଯେ ସତ୍ୟ ଗଣେ, ଅଚ୍ୟୁତ ସତ୍ୟ ଗଣେ। ସେ କହିଲେ କଣ, ନୀଳଚକ୍ର ଧ୍ୱଜା ଖସିବ ପ୍ରଭୁ ରଙ୍ଗା। ମାନେ ଯେତେବେଳେ ନୀଳଚକ୍ରରୁ ଗୋଟେ ଧ୍ୱଜା ଆମର ଖସିଥିଲା, ସେ 1952 ମସିହା କଥା, ଯାଜନଗରେ ପ୍ରଭୁ ବିଷ୍ଣୁ ଶର୍ମା ଘରେ ଜନ୍ମଗ୍ରହଣ କରିଥିଲେ। ସେ ସମୟଟା କେତେବେଳେ ନା, ସେ ମହାପୁରୁଷ ତାର ପ୍ରମାଣ ଦଉଛନ୍ତି, ସେଇଠାରୁ ଲୀଳା ପ୍ରକାଶ ହେବ 13 ତ୍ରିଗୁଣେ। ମାନେ ଥାରରେ କହିଲେ 13 ତ୍ରିଗୁଣେ, 13 ତ୍ରିଗୁଣେ 13, ପୁଣି 13 ତ୍ରିଗୁଣ, 13 ତ୍ରିଗୁଣ ହେଲା କେତେ ନା 39। 39ରେ 13 ମିଶାଇଲେ ହେଲା 52 ମସିହା। 1952 ମସିହାରେ ପ୍ରଭୁ କଳ୍କୀରାମ ଯିଏ, ସେ ଜନ୍ମଗ୍ରହଣ କରି ତାଙ୍କ ଲୀଳାଖେଳା ଗୁପ୍ତରେ କରୁଛନ୍ତି ଗହଣ ଦଳ ମାଧ୍ୟମରେ। ପୁଣି କଣ କହୁଛନ୍ତି, ସେ କୋଉଠି ଜନ୍ମ ହେବେ? କଟକ କଟିରେ ଜନ୍ମ ହେବେ, ଏକାକ୍ଷର ତତ୍ତ୍ୱ ସଂସାରେ ଦେବେ। କଟକ କଟିରେ ଜନ୍ମ ହେବେ,
ଏକାକ୍ଷର ତତ୍ତ୍ୱ ସଂସାରେ ଦେବେ।
ସନାତନ ଧର୍ମ କରି ସ୍ଥାପନ, ଶେଷ ଅବତାର କଳକୀ ଜାଣ।
ସନାତନ ଧର୍ମ କରି ପ୍ରଚାର, ଶେଷ ଅବତାର କଳକୀ ଜାଣ।
ମହାପୁରୁଷ କହିଲେ ନା, କଟକର କଟି ଅଂଶରେ ଜନ୍ମଗ୍ରହଣ କରିବେ। କଟକ କଟି ବୋଲେ ମାନେ ଆମର ଅଣ୍ଟାଟାକୁ କଟି ବୋଲି କୁହାଯାଏ। ଆମର ଶ୍ରୀକ୍ଷେତ୍ର ହେଲା ମୁଣ୍ଡ, ଆଉ କଟକ ହେଲା ମାନେ ମୁଣ୍ଡ ଠାରୁ କଟି ବା ଅଣ୍ଟା ପର୍ଯ୍ୟନ୍ତ କଟକ। ତାପରେ କଟକ ଠାରୁ ଆମର ଯୋଉ ରହିଲେ ବିରଜା ମା ଯାଜପୁର, ସେ ହେଲା ପାଦ। ସେ ମହାପୁରୁଷ କହିଲେ କଟକ କଟିରେ ସେ ଜନ୍ମଗ୍ରହଣ କରିବେ ଏବଂ ଏକାକ୍ଷର ତତ୍ତ୍ୱଟିକୁ ସେ ସଂସାରରେ ଦେବେ। ଯୋଉ ଏକାକ୍ଷର ଏକ ଅକ୍ଷର ତତ୍ତ୍ୱ ସଂସାରକୁ ଆସିନଥିଲା, ସେଇ ଏକାକ୍ଷର ତତ୍ତ୍ୱଟି ସଂସାରରେ ଦେଇକି ଧର୍ମ ସଂସ୍ଥାପନା କରିବେ ଏବଂ ସେ ହେଲେ କଳକୀ ଅବତାର। ସେ ଏକାକ୍ଷର ତତ୍ତ୍ୱ କଣ? ସେ ଏକ ଅକ୍ଷର କଣ? ସେ ଏକ ଅକ୍ଷର ଯିଏ, ସେ ହେଲେ ତ୍ରିଗୁଣ। ସେ ହେଲେ ତ୍ରିପୁର, ସେଇ ହେଲେ ତ୍ରିବୀଜ, ସେଇ ହେଲେ ବ୍ରହ୍ମା ବିଷ୍ଣୁ ମହେଶ। ସେ ଏକାକ୍ଷର ଯିଏ, ତାଙ୍କରି କଥା ଆମେ ଆଲୋଚନା କରୁଛେ। ଏକାକ୍ଷର ମେଳାଟି ମଧ୍ୟ ଅନୁଷ୍ଠିତ କରୁଛେ। ତାଙ୍କୁ ଜାଣିବା କେମିତି? ସେ ମହାପୁରୁଷ କହୁଛନ୍ତି, ଅକ୍ଷର ରୂପରେ ବିଜେ କରିଛନ୍ତି ଶୂନ୍ୟ କାୟା ଚକ୍ର ପରେ।